ନମସ୍କାର, welcome to my channel Suchi's Diary.
ଡଙ୍ଗା ଭସେଇବ?
ତ ଏବେ 4:30 ସମୟ, ତ ଆମେ ଯାଉଛୁ ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସାଇବା ପାଇଁ ଏତେ ଭିଡ଼ ଯେ ମାନେ ରାସ୍ତା ପାଇଁ ଗାଡ଼ି ଲାଗିଛି, ଲାଇନ୍ ଲାଗିଛି ଗୋଟେ ପରେ ଗୋଟେ ଲାଗିଛି। ଏତେ ଭିଡ଼ ମୁଁ କେବେ ଦେଖିନଥିଲି ଡଙ୍ଗା ଭସାଇବା ପାଇଁ ଏତେ ଭିଡ଼। ଆମେ ଯାଉଛୁ, ଗ୍ରହଣ ଲାଗିଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଡଙ୍ଗା ଭସେଇକି ପଳେଇବୁ। ଆମେ 4:30ରୁ ଆସିଥିଲୁ, କିନ୍ତୁ ଟିକେ ଦିନ ହେଇଗଲାଣି, ଟିକେ ଭିଡ଼ ଯୋଗୁଁ ହେଇଗଲାଣି। ଆମେ 5ଟା ପୂର୍ବରୁ ଡଙ୍ଗା ଭସେଇକି ଯିବୁ, କାରଣ ଗ୍ରହଣ ଲାଗୁଛି ତ।
ଇଆଡ଼କୁ ଆସୁନ, ଏଇ ଜାଗାଟା ଫାଙ୍କା ଅଛି, ଇଆଡ଼େ ଆସ। ଏଇଟା। ଏ
ଗୋଟେ ଚ୍ୟାନେଲ ଥିଲା।
ନିଏ ନା କିଛି। ମସ୍ତ ମକୁନ୍ଦା। ମିଷ୍ଟି ମକୁନ୍ଦା ଠିଆ ହୋଇଛନ୍ତି।
ବାବା ବସି ଯାଇଛନ୍ତି ତ, ବସିଦେବୁ ହେଲା। ନିଆ ଯୋଉଟା। ଧରିଥାଉ ତାକୁ। ମୁଁ ଏପଟେ ଫଟୋ ଉଠାଉଛି। ଧରିଲେ ମୁଣ୍ଡ ବସେଇ ଦିଏ।
ପଥର ଉପରେ ଗୋଟା ରଖୁନ। ଦୁଆନା ଦୁଆନା ହେଇଗଲା, କାଟିବି। ହଁ, ହେଇଗଲା।
ମିଶ୍ରି, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
ତ ଏବେ ଡଙ୍ଗା ଭସେଇ ସାରିକି ବାହାରିଲୁ ବାଲିଯାତ୍ରା ଅଭିମୁଖେ। ତ ବାଲିଯାତ୍ରା ବି ଯିବୁନି, କିନ୍ତୁ ଯାଇକି ଟିକେ ଦେଖିକି ଆସିବୁ, ବୁଲି ବାଲିକି ଆସିଛୁ। ଟିକେ କ'ଣ ଜଳଖିଆ କରିବୁ, ଯିବୁ। ତାପରେ ଆଜି ତ ମଙ୍ଗଳବାର, କାଲି ଛାଡ଼ଖାଇରେ ଯାଇକି ଆସିବୁ ବୁଲିବା ପାଇଁ। ଏବେ ଟିକେ ଦିନରେ ଦେଖିଦେଇକି ଯିବୁ କ'ଣ କ'ଣ ସବୁ ପଡ଼ିଛି, କ'ଣ କ'ଣ ନାହିଁ। ତ 2 ବର୍ଷ ପରେ ବାଲିଯାତ୍ରା, ତ ମୁଁ ତ ପୁରା ବହୁତ ଏକ୍ସାଇଟେଡ଼୍ ଅଛି।
କିନ୍ତୁ ଆଜି ମଙ୍ଗଳବାର, ଆଜି ଆଉ ଗ୍ରହଣ ଲାଗି ଛାଡ଼ିକି ଛାଡ଼ୁ ଛାଡ଼ୁ ଲେଟ୍ ହେଇଯିବ, 6ଟା ହେଇଯିବ। ତ ଆଜି ଆସିବୁନି, ତ କାଲି ଆସିବୁ।
ଦର୍ଶନ ବନ୍ଦ କରିଦେଲେ ପରା।
ତ ଦେଖନ୍ତୁ, କଟକ କଟକ ସେଠି କେତେ ଭିଡ଼ ଲାଗିଥିଲା।
ଆଣନ୍ତୁ।
ମୁଁ ସେଠି ଖାଇକି ଆସିଲି, ମାନେ ଘଣ୍ଟା ଠିଆ ହେଇକି।
ହଁ।
ମିଷ୍ଟର ବାପା ଦହିବରା ଏଠି ଖାଇଲେ।
କଣଟା?
ତ ଖାଇ ପିଇକି ବାହାରିଲୁ ଘରକୁ ସମସ୍ତେ।